ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ।
ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 6067। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1486। କରୋନାରେ ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥଙ୍କ ସଂଖ୍ୟା ବଢ଼ିଛି। ରାଜ୍ୟରେ ଗତକାଲି 6067 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1486 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 12,15,380ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି ସୁନ୍ଦରଗଡ଼ ଜିଲ୍ଲାରୁ 544, ବାଲେଶ୍ୱର 495, କଟକ 393, ନୂଆପଡ଼ା 307, ନୟାଗଡ଼ 208, ଯାଜପୁର 203, କଳାହାଣ୍ଡି 176, ମୟୂରଭଞ୍ଜ 146, ବରଗଡ଼ 141, କେନ୍ଦୁଝର 140, ସମ୍ବଲପୁର 138, ବଲାଙ୍ଗୀର 133, ନବରଙ୍ଗପୁର 129, କୋରାପୁଟ 121, ଗଜପତି 106, ଭଦ୍ରକ 95, ଅନୁଗୁଳ 94, ବୌଦ୍ଧ 87, କନ୍ଧମାଳ 83, ରାୟଗଡ଼ା 77, ଗଞ୍ଜାମ 75, ଢେଙ୍କାନାଳ, ଜଗତସିଂହପୁର 73 ଲେଖାଏଁ, ପୁରୀ 61, ମାଲକାନଗିରି 55, ଝାରସୁଗୁଡ଼ା 45, କେନ୍ଦ୍ରାପଡ଼ା 33, ସୁବର୍ଣ୍ଣପୁର 26, ଦେବଗଡ଼ 24 ଓ ରାଜ୍ୟପୁରରୁ 299 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଗତକାଲି 3450 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀଟି ହେଲା, ସରକାରଙ୍କୁ ବିଶ୍ୱର ଏକମାତ୍ର ଛୁଞ୍ଚି ମୁକ୍ତ ଟିକା ଜାଇକୋଭ ଡି ଯୋଗାଣ ଆରମ୍ଭ କଲା ଜାଇଡସ୍ କାଡିଲା। ବରାଦ ମୁତାବକ ଭାରତ ସରକାରଙ୍କୁ କୋଭିଡ-19 ଟିକା ଜାଇକୋଭ ଡି ଯୋଗାଣ ଆରମ୍ଭ କରିଥିବା କଥା ଗତକାଲି ଔଷଧ କମ୍ପାନୀ ଜାଇଡସ୍ କାଡିଲା କହିଛି। ଅହମ୍ମଦାବାଦର ଚଙ୍ଗୋଦରରେ ଥିବା ଜାଇଡସ୍ ବାୟୋଟେକ୍ ପାର୍କର ଅତ୍ୟାଧୁନିକ ଜାଇଡସ୍ ଭ୍ୟାକ୍ସିନ୍ ଟେକ୍ନୋଲୋଜି ଏକ୍ସେଲେନ୍ସ ସେଣ୍ଟର ଏହି ଟିକା ପ୍ରସ୍ତୁତି କରାଯାଇଛି। ଏ ସଂକ୍ରାନ୍ତରେ ବିବୃତି ଦେଇ କମ୍ପାନୀ କହିଛି, ଭାରତ ସରକାରଙ୍କୁ ଆମେ ତିନି ଡୋଜ୍ ବିଶିଷ୍ଟ ଜାଇକୋଭ ଡି ଯୋଗାଣ ଆରମ୍ଭ କରିଛୁ। ଘରୋଇ ବଜାରକୁ ମଧ୍ୟ ଏହି ଟିକା ଯୋଗାଇବାକୁ ଆମେ ବ୍ୟବସ୍ଥା କରୁଛୁ। ଗତବର୍ଷ ଅଗଷ୍ଟ ମାସରେ ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆଙ୍କ ଡିସିଜିଆଇ ଠାରୁ ଜରୁରୀକାଳୀନ ବ୍ୟବହାର ସ୍ୱୀକୃତି ପାଇଥିବା ଜାଇକୋଭ ଡି ହେଉଛି ବିଶ୍ୱର ଏକମାତ୍ର ଛୁଞ୍ଚି ମୁକ୍ତ ଟିକା। ଏହା ମଧ୍ୟ ବିଶ୍ୱର ପ୍ରଥମ ପ୍ଲାଜମିଡ୍ ଡିଏନ୍ଏ ଟିକା। ଉତ୍ପାଦନ ଲାଇସେନ୍ସ ଏବଂ ଟେକ୍ନୋଲୋଜି ଟ୍ରାନ୍ସଫର ପାଇଁ କମ୍ପାନୀ କୋରିଆ ସାଧାରଣତନ୍ତ୍ରର ଏନ୍ଜାଇକେମ୍ ଲାଇଫ୍ ସାଇନ୍ସେସ୍ ସହ ରାଜିନାମା କରିଛି। ପରବର୍ତ୍ତୀଟି ହେଲା, ରାଜ୍ୟର 107 ପୌରାଞ୍ଚଳ ପାଇଁ ପ୍ରକାଶ ପାଇଲା ସଂରକ୍ଷଣ ତାଲିକା। ଆସିଲା ବିଭିନ୍ନ ପୌର ସଂସ୍ଥାର କାଉନସିଲର ପଦବୀ ପାଇଁ ସଂରକ୍ଷଣ ତାଲିକା। ରାଜ୍ୟର 107 ଏନ୍ଏସି ଓ ମ୍ୟୁନିସିପାଲିଟି ପାଇଁ 1756 କାଉନସିଲର ପଦବୀ ରହିଛି। ତନ୍ମଧ୍ୟରୁ ଅନୁସୂଚିତ ଜାତି ପାଇଁ 122, ଅନୁସୂଚିତ ଜାତି ମହିଳାଙ୍କ ପାଇଁ 171, ଅନୁସୂଚିତ ଜନଜାତି ପାଇଁ 49, ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ 133, ମହିଳାଙ୍କ ପାଇଁ 613 ଓ ଅଣସଂରକ୍ଷିତଙ୍କ ପାଇଁ 668ଟି ଆସନ ସଂରକ୍ଷଣ ତାଲିକା ପ୍ରକାଶ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ। ଗତକାଲି ସାମ୍ବାଦିକ ସମ୍ମିଳନୀ କରି ସେ ଏହି ତାଲିକା ପ୍ରକାଶ କରିବା ସହ ପୌର ନିର୍ବାଚନ ଲାଗି ଭୋଟର ତାଲିକା ପ୍ରସ୍ତୁତି ନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଫେବୃଆରୀ 10 ତାରିଖରେ ପ୍ରାଥମିକ ଭୋଟର ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀଟି ହେଲା, ସ୍କୁଲ ଖୋଲିବା ନେଇ 2 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। କରୋନା ସଂକ୍ରମଣ ସ୍ଥିତି ଯୋଗୁଁ ସ୍କୁଲ ବନ୍ଦ କରାଯିବା ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟରେ ମାମଲା ଦାଏର କରାଯାଇଥିଲା। ଗତକାଲି ଏହାର ଶୁଣାଣି କରିଛନ୍ତି ହାଇକୋର୍ଟ। କରୋନା କଟକଣା ସହ କିଭଳି ସ୍କୁଲ ଖୋଲାଯିବ, ସେ ନେଇ ଜଣାଇବା ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ 2 ମାସ ସମୟ ଦେଇଛନ୍ତି। 2 ମାସ ମଧ୍ୟରେ ରାଜ୍ୟରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେବା ସହ ହାଇକୋର୍ଟକୁ ଜଣାଇବେ ରାଜ୍ୟ ସରକାର। ଉଲ୍ଲେଖଯୋଗ୍ୟ, ରଞ୍ଜିତା ମହାପାତ୍ରଙ୍କ ପକ୍ଷରୁ ଦାଏର ଆବେଦନରେ ଦର୍ଶାଯାଇଥିଲା ଯେ କରୋନା କଟକଣା ନାଁରେ ସ୍କୁଲ ଓ କଲେଜ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା କେହି ଚିନ୍ତା କରୁନାହାନ୍ତି। 2 ବର୍ଷ ହେବ କରୋନା ସଂକ୍ରମଣ ସ୍ଥିତି ଯୋଗୁଁ ଶିକ୍ଷାନୁଷ୍ଠାନ ବିଭିନ୍ନ ସମୟରେ ବନ୍ଦ ରଖାଯାଉଛି। ସ୍କୁଲ ବନ୍ଦ ରହୁଥିବାରୁ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ଏକ ପ୍ରକାର ଦୂରେଇ ଯାଇଛନ୍ତି। ପିଲାମାନଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଚାଲିଯାଉଛି।
ପରବର୍ତ୍ତୀଟି ହେଲା, ଦୋଷୀ ସାବ୍ୟସ୍ତ ହେବା ପରେ ଚାକିରିରୁ ବରଖାସ୍ତ ହେଲେ ବରିଷ୍ଠ ଆଇଏଏସ୍ ଅଫିସର ବିନୋଦ କୁମାର। ଏନେଇ ଅଭିଯୋଗ କରାଯାଇଥିବା ବେଳେ ଏବେ ଏହା ପ୍ରମାଣ ହେବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦୁର୍ନୀତି ଅଭିଯୋଗ ପ୍ରମାଣିତ ହେବା ପରେ ରାଜ୍ୟ ସରକାର ବରିଷ୍ଠ ଆଇଏଏସ୍ ଅଫିସର ତଥା ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ବିନୋଦ କୁମାରଙ୍କୁ ଚାକିରିରୁ ବରଖାସ୍ତ କରିଛନ୍ତି। ଶ୍ରୀ କୁମାରଙ୍କୁ ଚାକିରିରୁ ବରଖାସ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବରେ କେନ୍ଦ୍ର ସରକାର ମଧ୍ୟ ସମ୍ମତି ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀ କୁମାର ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପରିଚାଳନା ନିର୍ଦ୍ଦେଶକ ଥିବା ସମୟରେ ମହାବାତ୍ୟା ପରେ ପରେ ବିଭିନ୍ନ ନକଲି କମ୍ପାନୀ ତଥା ବ୍ୟକ୍ତିଙ୍କ ପ୍ରତି ଅନୁଚିତ ଅନୁଗ୍ରହ ପ୍ରଦାନ କରି 33 କୋଟି 34 ଲକ୍ଷ ଟଙ୍କା ବେଆଇନ ଭାବେ ମଞ୍ଜୁର କରିଥିଲେ, ଯାହାଦ୍ୱାରା ରାଜ୍ୟ ସରକାରଙ୍କର ବିପୁଳ ଆର୍ଥିକ କ୍ଷତି ହୋଇଥିଲା। ପରବର୍ତ୍ତୀଟି ହେଲା, କମୁଛି ସଂକ୍ରମଣ, ବଢ଼ୁଛି ମୃତ୍ୟୁ। ଗତକାଲି ଦେଶରେ 1,61,386 କୋଭିଡ-19 ଆକ୍ରାନ୍ତ, 1733 ଜଣ ମୃତ। ବେଶ କିଛି ଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ବେଗରେ ବିସ୍ତାରିତ ହେବା ପରେ ଏବେ ଦୈନିକ ସଂକ୍ରମଣ ସଂଖ୍ୟା କ୍ରମଶଃ ହ୍ରାସ ପାଉଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି 1,61,386 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 1733 ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲି ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,16,30,885ରେ ପହଞ୍ଚିଛି। ଗତକାଲି ହୋଇଥିବା 1733 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,97,975ରେ ପହଞ୍ଚିଛି। ଗତକାଲି କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 2,81,109 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,95,11,307। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 16,21,603। ପରବର୍ତ୍ତୀଟି ହେଲା, ପଞ୍ଚାୟତ ପାଇଁ ଡିଜିଟାଲ ପ୍ରଚାର, ଡିଜିଟାଲ ପ୍ଲାଟଫର୍ମକୁ ଓହ୍ଲାଇବେ ହେଭିୱେଟ୍। ପଞ୍ଚାୟତ ନିର୍ବାଚନ ପାଇଁ ହାତ ଗଣତି ଦିନ ରହିଯାଇଛି। ଏବେ ଶେଷ ପର୍ଯ୍ୟାୟରେ ଡିଜିଟାଲ ପ୍ରଚାର ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ରଣନୀତି ପ୍ରସ୍ତୁତ କରିଛି। ବିଜେପି ପକ୍ଷରୁ ଆସନ୍ତା 6 କିମ୍ବା 7 ତାରିଖରେ ଭର୍ଚୁଆଲ ର୍ୟାଲି କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ବିଜେଡି ମଧ୍ୟ ଡିଜିଟାଲ ପ୍ରଚାର ପାଇଁ ପ୍ରସ୍ତୁତ ଅଛି। ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଦଳ ରଣନୀତି ତୟାର କରିଛି। ପଞ୍ଚାୟତ ପାଇଁ ଡିଜିଟାଲ ପ୍ରଚାର, ଡିଜିଟାଲ ପ୍ଲାଟଫର୍ମକୁ ଓହ୍ଲାଇବେ ହେଭିୱେଟ୍। ପଞ୍ଚାୟତ ନିର୍ବାଚନ ପାଇଁ ହାତରେ ଆଉ ରହିଲା ଅଳ୍ପ ଦିନ। କରୋନା କଟକଣା ଭିତରେ ଗାଁ ଗଣ୍ଡାରେ ଚାଲିଛି ଘମାଘୋଟ ପ୍ରଚାର। କିନ୍ତୁ ପ୍ରଚାର ମାହୋଲକୁ ସରଗରମ କରିବା ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଡିଜିଟାଲ ପ୍ଲାଟଫର୍ମରେ ପ୍ରଚାର କରି ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀଟି ହେଲା, ସରକାରୀ ବାବୁଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଗଲେ ଭିଜିଲାନ୍ସ ଅଧିକାରୀ। 6 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ଭିଜିଲାନ୍ସ ଜାଲରେ କୋଟିପତି ସରକାରୀ ବାବୁ। ନୂଆପଡ଼ା ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ବାସଭବନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ବହୁମୂଲ୍ୟ ସମ୍ପତ୍ତିର କୋଠା, ବ୍ୟାଙ୍କ ଆକାଉଣ୍ଟର ଜମା ନଗଦ ରାଶି ଠାବ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ସହକାରୀ ଯୋଗାଣ ଅଧିକାରୀଙ୍କ ଘରୁ ମୋଟ 6 କୋଟି 73 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ଭିଜିଲାନ୍ସ ସୂଚନା ଦେଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୂଆପଡ଼ା ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କଟକ ବାଲିସାହି ସ୍ଥିତ ତାଙ୍କ ବାସଭବନରେ ଚଢ଼ାଉ ବେଳେ ପୁଳା ପୁଳା ସୁନା ଓ ରୂପାର ଅଳଙ୍କାର, କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖି କାବା ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ପରବର୍ତ୍ତୀଟି ହେଲା, ରାଜଧାନୀ ଛାତି ଉପରେ ନାଟକୀୟ ଅପହରଣ। 36 ଘଣ୍ଟାର ଅପରେସନରେ ଅପରାଧୀଙ୍କୁ ଫିଲ୍ମ ଷ୍ଟାଇଲରେ ଧରିଲା ପୁଲିସ। ରାଜଧାନୀରୁ ଯୁବକକୁ ଅପହରଣ ନାଟକରେ ଯବନିକା ପକାଇଛି କମିଶନରେଟ୍ ପୁଲିସ। ଦୀର୍ଘ 36 ଘଣ୍ଟାର ଅପରେସନ ପରେ ଯୁବକଙ୍କୁ ଅପହରଣକାରୀଙ୍କ କବଳରୁ ପୁଲିସ ସୁରକ୍ଷିତ ଉଦ୍ଧାର କରିଛି। ସେପଟେ ଯୁବକଙ୍କ ମୁଣ୍ଡ ଜାମିନ ରଖି ପରିବାର ଲୋକଙ୍କୁ 30 ଲକ୍ଷ ଟଙ୍କା ବଟି ମାଗୁଥିବା ଦୁର୍ବୃତ୍ତ ଗିରଫ ହୋଇଛନ୍ତି। ରାଜଧାନୀରୁ ଈଶାନ ଅଗ୍ରୱାଲଙ୍କ ଏହି ଅପହରଣ ଓ ଉଦ୍ଧାର କାହାଣୀ କୌଣସି ବଲିଉଡ ଫିଲ୍ମଠାରୁ କମ୍ ନୁହେଁ। ରାଜଧାନୀରେ ହାଇ ପ୍ରୋଫାଇଲ ଅପହରଣ, ସିନେମା ଷ୍ଟାଇଲରେ ଉଠାଇ ନେଲେ ଅପହରଣକାରୀ।
ତାରିଖ 31 ଜାନୁଆରୀ, ସମୟ ସନ୍ଧ୍ୟା 7ଟା। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କ ପାଖକୁ ଫୋନ୍ କଲ୍ ଆସିଥିଲା, ଲକ୍ଷ୍ମୀସାଗର ଅଞ୍ଚଳରେ ଯୁବକ ଈଶାନ ଅଗ୍ରୱାଲଙ୍କ କିଡନାପ୍ ହୋଇଛି। ଜୀବନ ବଦଳରେ ପରିବାର ଲୋକଙ୍କୁ ମାଗୁଛନ୍ତି 30 ଲକ୍ଷ ଟଙ୍କା। ଟଙ୍କା ନ ଦେଲେ ହତ୍ୟା କରିବାକୁ ବି ଧମକ ଦିଆଯାଇଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା କମିଶନରେଟ୍ ପୁଲିସର ଅପରେସନ। ସ୍ପେଶାଲ ସ୍କ୍ୱାଡ୍ ଓ କମିଶନରେଟ୍ ପୁଲିସର କିଛି ଅଧିକାରୀଙ୍କୁ ନେଇ ଗଠନ ହୋଇଥିଲା ଚାରୋଟି ଟିମ୍। ବିଭିନ୍ନ ସୂତ୍ର ଆଧାରରେ ପ୍ରଥମେ ଖବର ସଂଗ୍ରହ କରିଥିଲା ଏହି team. Voice analysis, technical analysis ଓ ପୁରୁଣା କ୍ରାଇମ୍ ରେକର୍ଡ ଓ ଲୋକେସନ ଟ୍ରାକିଂ ମାଧ୍ୟମରେ ଏହି ଟିମ୍କୁ ମିଳିଥିଲା କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ଏହାପରେ ଟିମ୍ ଅପହରଣକାରୀଙ୍କୁ ଠାବ କରିବା ସହ ଈଶାନ ଅଗ୍ରୱାଲଙ୍କୁ ଠାବ କରିବାକୁ ବାହାରି ଯାଇଥିଲା। ପାଖାପାଖି 800 କିଲୋମିଟର ବୁଲିଥିଲା ଟିମ୍। ଖୋର୍ଦ୍ଧା, ବ୍ରହ୍ମପୁର, ନୟାଗଡ଼ ଅଞ୍ଚଳରେ ଅପହରଣକାରୀଙ୍କୁ ତନ୍ନ ତନ୍ନ ଖୋଜିଥିଲା ଟିମ୍। ପରବର୍ତ୍ତୀଟି ହେଲା, ଚଳିତ ବଜେଟରେ ଓଡ଼ିଶାକୁ ରେଳ ଅନୁଦାନ, ଜାଣନ୍ତୁ କେଉଁ ରେଳ ଲାଇନକୁ ମିଳିଲା କେତେ ଟଙ୍କା। ଚଳିତ ବଜେଟରେ ଓଡ଼ିଶାକୁ ରେଳ ଅନୁଦାନ ନେଇ ମିଳିଲା ସୂଚନା। ଏଥରର ରେଳ ବଜେଟରେ ଓଡ଼ିଶାର ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ପାଇଁ 891 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସେହିପରି ଅନୁଗୁଳ ସୁକିନ୍ଦା ରେଳ ଲାଇନ ପାଇଁ 475 କୋଟି, ହରିଦାସପୁର ପାରାଦୀପ ଲାଇନ ପାଇଁ 85 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଅନ୍ୟପଟେ ତାଳଚେର ବିମଳାଗଡ଼ ରେଳ ଲାଇନ ପାଇଁ ରେଳ ବଜେଟରେ 250 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହାସହ ଜୟପୁର ମାଲକାନଗିରି ପାଇଁ 13.80 କୋଟି, ଜୟପୁର ନବରଙ୍ଗପୁର ପାଇଁ 81 କୋଟି, ନୌପଡ଼ା ଗୁଣୁପୁର ଥେରୁବାଲି ପାଇଁ 10 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହା ସହିତ ତାଳଚେର ଅନୁଗୁଳ ନୂଆ ଲାଇନ ପାଇଁ 18 କୋଟି ଟଙ୍କା ମଞ୍ଜୁର କରାଯାଇଛି। ପରବର୍ତ୍ତୀଟି ହେଲା, ମୁଁ ଭୁଲ କରିଛି, ବେଲ୍ରୁ ଆସିଲେ ସମସ୍ତଙ୍କ ଟଙ୍କା ଫେରାଇ ଦେବି। ଚାକିରି ନାଁରେ ଲୋକଙ୍କୁ ଠକୁଥିଲେ, ଏବେ ହାତ ଯୋଡ଼ି ଭୁଲ ମାଗିଲେ। ପୋଷ୍ଟାଲରେ ଚାକିରି କରାଇଦେବାକୁ କହି ଶହ ଶହ ଯୁବକ ଯୁବତୀଙ୍କୁ ଠକୁଥିଲେ ଯାଜପୁର ଅଞ୍ଚଳର ଠକ ଦେବୀ ପ୍ରସାଦ ବିଶ୍ୱାଳ। ନିଜକୁ ପୋଷ୍ଟମାଷ୍ଟର ରୂପେ ପରିଚୟ ଦେଇ ଅନେକ ବେକାର ଯୁବକ ଯୁବତୀଙ୍କୁ କରୁଥିଲେ ଶିକାର। ଆଉ ଜାଲ ନିଯୁକ୍ତି ପତ୍ର ଦେଇ ଲକ୍ଷାଧିକ ଟଙ୍କା ଠକି ନେଉଥିଲେ ଏହି ଠକ ଦେବୀ ପ୍ରସାଦ। ଭୁବନେଶ୍ୱର ପୋଷ୍ଟ ଅଫିସ ପାଖରେ ହେଉଥିଲା ଏହି ଠକେଇ କାରବାର। ଆଉ ଏବେ ପୁଲିସ ହାତରେ ଧରା ପଡ଼ିବା ପରେ ହାତ ଯୋଡ଼ି ଭୁଲ ମାଗୁଛନ୍ତି ଅଭିଯୁକ୍ତ। ଆଉ ନିଜ ଭୁଲ ସ୍ୱୀକାର କରିବା ସହ ବେଲ୍ରୁ ଫେରିଲେ ସମସ୍ତଙ୍କ ଟଙ୍କା ଫେରାଇ ଦେବେ ବୋଲି କହୁଛନ୍ତି। ସେ ତାଙ୍କ ଭୁଲ ପାଇଁ ଅନୁତପ୍ତ ବୋଲି କ୍ୟାମେରା ସାମ୍ନାରେ ମଧ୍ୟ କହୁଛନ୍ତି। ପରବର୍ତ୍ତୀଟି ହେଲା, ଆଜିଠୁ 2 ଦିନ ଧରି ରାଜ୍ୟରେ ବର୍ଷା ସମ୍ଭାବନା, ଜାଣନ୍ତୁ କେଉଁ କେଉଁ ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ପଶ୍ଚିମା ଝଡ଼ ଆଗମନର ଆଶଙ୍କା ତଥା ବଙ୍ଗୋପସାଗର ମଧ୍ୟରୁ ରାଜ୍ୟକୁ ପ୍ରବେଶ କରୁଥିବା ଅତ୍ୟଧିକ ମାତ୍ରାରେ ଉଷ୍ମ ଜଳୀୟ ବାଷ୍ପର ପ୍ରଭାବରେ ଆଜି ଓ ଆସନ୍ତାକାଲି ରାଜ୍ୟର କିଛି ଜିଲ୍ଲାରେ ମଧ୍ୟମ ଧରଣର ବୃଷ୍ଟିପାତ ସମ୍ଭାବନା ରହିଛି। ଏହି ପଶ୍ଚିମା ଝଡ଼ ପ୍ରଭାବରେ କିଛି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି, ଯାହାଫଳରେ କୃଷି କ୍ଷେତ୍ରରେ ପ୍ରଭାବ ପଡ଼ିପାରେ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ତେବେ ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନ ସହ ଉତ୍ତର ଉପକୂଳ ଓଡ଼ିଶା, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଓ ବୌଦ୍ଧ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ବରଗଡ଼ ସହ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ମଧ୍ୟବିତ୍ତଙ୍କ ଟଙ୍କାରେ ଦେଶର ଉନ୍ନତି ଯୋଜନା, ବଜେଟରେ ବିଜୁଳି, ସଡ଼କ ଓ ପାଣି ଉପରେ ପୁଣି ଟିକସ। ଗତକାଲି ସଂସଦରେ 2022-23 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କୁହାଯାଉଛି, ମୋଦି ସରକାରଙ୍କ ବଜେଟରେ ମଧ୍ୟବିତ୍ତଙ୍କ ପାଇଁ କିଛି ନାହିଁ। କାରଣ ଗତ 8 ବର୍ଷ ହେଲା ମଧ୍ୟବିତ୍ତଙ୍କୁ ମିଳୁନାହିଁ ଟିକସ ରିହାତି। ପୁଣି ଥରେ ଆୟକର ଛାଡ଼ ସୀମାକୁ ଅପରିବର୍ତ୍ତିତ ରଖିଛନ୍ତି ମୋଦି ସରକାର। ତେଣୁ ଚର୍ଚ୍ଚା ହେଉଛି, ମଧ୍ୟବିତ୍ତଙ୍କ ଟିକସ ଟଙ୍କାରେ ଦେଶର ଉନ୍ନତି ପାଇଁ ଯୋଜନା କରାଯାଉଥିବା ବେଳେ ସେମାନଙ୍କୁ ଦରଦାମ ବୃଦ୍ଧିର ବୋଝ ସହିବାକୁ ପଡୁଛି। ଏପରିକି ଟିକସ ଉପରେ ଅତିରିକ୍ତ ଟିକସର ବୋଝ ଲଦି ଦିଆଯାଉଛି। ବିଜୁଳି, ସଡ଼କ, ପାଣି ଭଳି ଅତ୍ୟାବଶ୍ୟକ ସେବା ପାଇଁ ମଧ୍ୟବିତ୍ତଙ୍କୁ ଅତିରିକ୍ତ ଖର୍ଚ୍ଚ କରିବାକୁ ପଡୁଛି। ଆଉ ଗୋଟିଏ ତଥ୍ୟରୁ ଜଣାପଡ଼ିଛି ଯେ ଭାରତୀୟମାନେ ପାରମ୍ପରିକ ଭାବେ ଅଧିକ ସଞ୍ଚୟ ଓ କମ୍ ନିବେଶ କରୁଛନ୍ତି। ସେଥିପାଇଁ ସେମାନଙ୍କ ଆୟ ବଢ଼ିପାରୁନାହିଁ।